୫ଟା ଜିନିଷ କୁହନ୍ତି। ଏ ମହିମା ଧର୍ମର ଜନ୍ମ ହେଇଛି ଓଡ଼ିଶା ମାଟିରେ। ଏ ଧର୍ମ କହୁଛି ସରଳ ଜୀବନ, ଜୀବନଟା ପୁରା ସରଳ ରହିବାର ଅଛି। ଉଚ୍ଚସ୍ତରୀୟ ଚିନ୍ତା, ଉଚ୍ଚସ୍ତରୀୟ ଚିନ୍ତା, ସରଳ ଜୀବନ, ସମାଜର କଲ୍ୟାଣ ପାଇଁ ନିସ୍ତାର ସେବା, ଅହିଂସା, କରୁଣା और ସମାଜରେ ସମସ୍ତ ସମାନ, ସମାଜରେ ସମସ୍ତ ସମାନ। ମୁଁ ନିଜେ ଦେଖିଛି କେତେ ବଡ ବଡ ଲୋକ କିଏ ବାହାରୁ ଆସନ୍ତି, ସମସ୍ତଙ୍କୁ ଏଇ ମହିମା ଧର୍ମର ସିମ୍ବଲଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ଦିଅନ୍ତି। ସାରା ଓଡ଼ିଶାରେ କୋଉଠି ବି ମହିମା ଧର୍ମର ଅନୁଷ୍ଠାନ ଅଛି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।